ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ, ପ୍ରବାସୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ତା ସହିତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ନୂଆ ଖୁସି ଖବର ଆସିଅଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଆଜି ମନ୍ କି ବାତ୍ରେ ବଡ଼ ଘୋଷଣା କରିଛନ୍ତି। ତା ସହିତ ପେଟ୍ରୋଲ ଏବଂ ଡିଜେଲ ବଢ଼ିବା ନେଇ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ, ହୃଦୟ ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠାରୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଲଦାଖ ସୀମା ବିବାଦକୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଭାରତ ମିତ୍ରତା ନିଭାଇବା ସହ ଶତ୍ରୁକୁ ଜବାବ ଦେବା ମଧ୍ୟ ଶିଖିଛି। ଲଦାଖରେ ଭାରତ ଭୂମି ଉପରେ ଆଖି ପକାଉଥିବା ଦେଶମାନଙ୍କୁ କଡ଼ା ଜବାବ ଦିଆଯାଇଛି। ଭାରତ ମିତ୍ରତା ରକ୍ଷା କରିବା ଜାଣିଛି, ଆଖିରେ ଆଖି ମିଶାଇ ଉଚିତ ଜବାବ ମଧ୍ୟ ଶିଖିଛି। ଲଦାଖରେ ଶହୀଦ ହୋଇଥିବା 20 ଯବାନ, ବୀର ଯବାନଙ୍କୁ ସାରା ଦେଶ ଶ୍ରଦ୍ଧାଞ୍ଜଳି ଦେଇଛି। ପୁରା ଦେଶ ଶହୀଦଙ୍କ ପରିବାରଙ୍କ ସହ ରହିଛି। ଏହାକୁ ନେଇ ଚୀନର ନାଁ ନେଇ ମୋଦି ସତର୍କ କରାଇ ଦେଇଛନ୍ତି। ନିଜର ସୀମା ଏବଂ ସୁପ୍ରଭାତ ରକ୍ଷା କରିବାକୁ ଭାରତ ପ୍ରସ୍ତୁତ ବୋଲି ମୋଦି କହିଛନ୍ତି। ଏହା ସହିତ ତାଲାବନ୍ଦୀ ସମୟରେ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ମୋଦି ମତ ରଖିଛନ୍ତି। ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ପୂର୍ବ ଲଦାଖ ପ୍ରକୃତ ନିୟନ୍ତ୍ରଣ ରେଖାରେ ଅଞ୍ଚଳରେ ଭାରତ ଚୀନ ଉତ୍ତେଜନା ଏବେ ବି ଚରମ ସୀମାରେ ପହଞ୍ଚିଛି। କମାଣ୍ଡ ଜେନେରାଲ ସ୍ତରୀୟ ଆଲୋଚନାରେ ଉଭୟ ସେନା ପଛକୁ ହଟିବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ 4 ଦିନ ଧରି ଏହି କାର୍ଯ୍ୟକାରୀ ହେଇନି। ଅପରପକ୍ଷରେ ଚୀନ ଏହି ଅଞ୍ଚଳରେ ଏହାର ସୈନ୍ୟ ସଂଖ୍ୟା ବଢ଼ାଇବାରେ ଲାଗିଛି। କେବଳ ଏତିକି ନୁହେଁ, ସୀମା ନିକଟରେ ଲଢୁଆ ବିମାନ ଉଡ଼ାଣ ଆତଙ୍କବାଦୀ ସୃଷ୍ଟି କରିଛି। ସେପଟେ ପରିସ୍ଥିତିକୁ ମୁକାବିଲା ଲାଗି ଭାରତ ମଧ୍ୟ ସ୍ଥଳ ବାୟୁସେନାକୁ ସଜାଗ ରହିବା ସହିତ ଆଜି ପୂର୍ବ ଲଦାଖ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ମୁତୟନ କରାଯାଇଛି, ଯାହାକି ଚୀନ ବର୍ତ୍ତମାନ ସୁଧୁରି ନାହିଁ। ବର୍ତ୍ତମାନ 4 ଦିନ ହୋଇନି, ପୁଣି ଆତଙ୍କବାଦୀ ସୃଷ୍ଟି କରିବାରେ ଲାଗିଛି ଭାରତ ଉପରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ମହାମାରୀ କରୋନା ଭିତରେ ଭୟଙ୍କର ରୂପ ଧାରଣ କରିଛି ଭାରତରେ। ଧୀରେ ଧୀରେ ଦେଶରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ସଂକ୍ରମିତ ସଂଖ୍ୟା 5,28,859ରେ ପହଞ୍ଚି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 19,906 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି କରୋନାରେ। ସେହିପରି ଗତ 24 ଘଣ୍ଟାରେ 410 ଜଣଙ୍କର ମୃତ୍ୟୁ ହୋଇଛି ଭାରତରେ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମୁତାବକ ବର୍ତ୍ତମାନ ଦେଶରେ 5,28,859 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 3,09,713 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 16,095 ଜଣଙ୍କର ମୃତ୍ୟୁ ଘଟିଛି ଭାରତରେ। ସେହିପରି ବର୍ତ୍ତମାନ ଦେଶରେ 2,03,091 ଜଣଙ୍କର ଆକ୍ରାନ୍ତ ହୋଇ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଭାରତରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଦେଶରେ ଏବେ କରୋନା ମହାମାରୀ ସହ ଲଢ଼ୁଥିବା ବେଳେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଚିନ୍ତା ଲୋକମାନଙ୍କ କାରଣ ପାଲଟିଛି। ଗତ 21 ଦିନ ଧରି ଡିଜେଲ ଏବଂ ପେଟ୍ରୋଲ ମୂଲ୍ୟ ବଢ଼ୁଥିବା ବେଳେ ଆଜି ରବିବାର ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ିନାହିଁ। ଏହି ଖବର ଲୋକମାନଙ୍କୁ ଆଶ୍ୱସ୍ତି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବସ୍ ଚଳାଚଳକୁ ନେଇ ଆସିଲା ବଡ଼ ଖବର। କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନ ଏବଂ ସଟ୍ଡାଉନ ଭିତରେ ରାଜ୍ୟରେ ପରିବହନ ସେବା ପ୍ରାୟ 2 ମାସରୁ ଅଧିକ କାଳ ଅଚଳ ହୋଇପଡ଼ିଥିଲା। ଲକଡାଉନ କୋହଳ ହେବା ପରେ ବହୁ ବିଳମ୍ବରେ ବସ୍ ସେବା ମଧ୍ୟ ଆରମ୍ଭ ହୋଇଥିଲା ହେଁ ଏବେ ରାଜ୍ୟରେ ନାଁକୁ ମାତ୍ର ବସ୍ ଚାଲିଛି। କେଉଁଠି ଲୋକ ଯିବାକୁ ଚାହୁଁଥିଲେ ବସ୍ ମିଳୁନାହିଁ ତ ଆଉ କେଉଁଠି ବସ୍ ଥିଲେ ଯାତ୍ରୀ ନାହାନ୍ତି। ସହରାଞ୍ଚଳରୁ ଆରମ୍ଭ କରି ଅର୍ଦ୍ଧ ସହର ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଏବେ ବି ଯାତ୍ରା ପରିବହନ ସେବା ସ୍ୱାଭାବିକ ସ୍ଥିତିକୁ ଆସିନାହିଁ। ନା ଘରୋଇ ନା ସରକାରୀ କୌଣସି ବସ୍ ସେବା ସ୍ୱାଭାବିକ ହୋଇପାରୁନାହିଁ। ତ ଆପଣଙ୍କ ପଟେ ବର୍ତ୍ତମାନ ବସ୍ର ସେବା ସଠିକ୍ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ରାଜ୍ୟରେ 264 ଜଣ କରୋନା ଆକ୍ରାନ୍ତ ଜଣାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 6614କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 30 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 234 ଜଣ ସଙ୍ଗରୋଧ କେନ୍ଦ୍ର ବୋଲି ଜଣାପଡ଼ିଛି। ଆଜି 23ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ସର୍ବାଧିକ 76, ଯାଜପୁରରୁ 41, କେନ୍ଦୁଝରରୁ 25, ଝାରସୁଗୁଡ଼ା, ବରଗଡ଼ରୁ 18 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ, ଖୋର୍ଦ୍ଧାରୁ 15 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି।
ଏହାଛଡ଼ା ବାଲେଶ୍ୱର, କଟକରୁ 12 ଜଣ ଲେଖା ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 7, ଅନୁଗୁଳ, ଜଗତସିଂହପୁର, ସୁନ୍ଦରଗଡ଼ରୁ 4 ଜଣ ଲେଖା ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରି, ନୟାଗଡ଼, ବଲାଙ୍ଗୀରରୁ 2 ଜଣ ଲେଖା ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟ, ଭଦ୍ରକ, କନ୍ଧମାଳ, ନୂଆପଡ଼ା, ଗଜପତି, କଳାହାଣ୍ଡି, ସମ୍ବଲପୁର ଜଣେ ଲେଖା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 4606 ଜଣ ସୁସ୍ଥ ହୋଇ ଘରକୁ ଫେରି ସକ୍ରିୟ ସଂକ୍ରମିତ ସଂଖ୍ୟା 1980କୁ ରହିଛି। ଅପରପକ୍ଷରେ 21 ଜଣଙ୍କର ମୃତ୍ୟୁ ଘଟିଛି ରାଜ୍ୟରେ। ପରବର୍ତ୍ତୀ ଖବର ଆସିଲା ରାଜ୍ୟବାସୀଙ୍କ ପାଇଁ ଦୁଃଖ ଖବର। ଆଜି ପୁଣି ରାଜ୍ୟରେ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ କରୋନାରେ ମୃତକଙ୍କ ସଂଖ୍ୟା 21କୁ ଛୁଇଁଲା। ଏମାନଙ୍କ ଭିତରୁ କଟକ ଜିଲ୍ଲାରୁ ଜଣେ 65 ବର୍ଷୀୟ ପୁରୁଷ, ଯିଏକି ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ, ଯାହାକି ଆଜି ତାଙ୍କର ମୃତ୍ୟୁ ହୋଇଛି, ଯାହାକି କଟକର। ଯାହାକି ଅନ୍ୟ ଜଣଙ୍କର ଭୁବନେଶ୍ୱର ଜଣେ 73 ବର୍ଷୀୟ ପୁରୁଷ, ଯିଏକି ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ, ଯାହାକି ତାଙ୍କର ଆଜି ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କର ଗଞ୍ଜାମ ଜିଲ୍ଲାର ଜଣେ 75 ବର୍ଷୀୟ ପୁରୁଷ, ଯିଏକି ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ମଧ୍ୟ ପୀଡ଼ିତ ଥିଲେ, ଯାହାକି ତାଙ୍କର ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ କରୋନାରେ ମୃତକଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର, ସେଲୁନ୍ ଖୋଲିବା ନେଇ ଆସିଲା ମହାରାଷ୍ଟ୍ରରେ ବଡ଼ ଖବର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଲାଗୁ କରାଯାଇଥିବା ଲକଡାଉନ ପରେ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେଉଥିବା ମହାରାଷ୍ଟ୍ରରେ ରବିବାର ସେଲୁନ୍ ଖୋଲିଛି। ଏହାକୁ ନେଇ ସେଲୁନ୍ ମାଲିକ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ସମ୍ପୂର୍ଣ୍ଣ ସୁରକ୍ଷା ସହ କେଶ କାଟିବା କହିଛନ୍ତି। କେଶ କାଟିବା ପୂର୍ବରୁ ଏମାନେ ସମସ୍ତେ ଉପକରଣ ସାନିଟାଇଜ୍ କରିବା ସହ ପ୍ରତି 2 ଘଣ୍ଟାରେ ଥରେ ସେଲୁନ୍ ଖୋଲାଯାଇଥିବା ସହ ସେଲୁନ୍ ମାଲିକମାନେ କହିଛନ୍ତି। ସୂଚନାଯୋଗ୍ୟ ଯେ ଏବେ ମହାରାଷ୍ଟ୍ରରେ କରୋନା ସଂକ୍ରମିତ ସଂଖ୍ୟା 1,59,133ରେ ପହଞ୍ଚିଥିବା ବେଳେ 27,134 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ଥିବାରୁ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟ ଗୁଳୁଗୁଳି ମଧ୍ୟ ଜାରି ରହିଛି। ଚଳିତ ମାସରେ ଶେଷ 3 ଦିନରେ ମଧ୍ୟ ବର୍ଷା ସୀମିତ କିଛି କିଛି ସ୍ଥାନରେ ମଧ୍ୟ ହୋଇଛି। କାଁ ଭାଁ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଗରମ ଗୁଳୁଗୁଳି ଲାଗି ଏହି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦ୍ରୀୟ ସୂଚନା ଅନୁଯାୟୀ ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ ସୋନପୁର, ବୌଦ୍ଧ, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତିରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ 4 ତାରିଖ ଠାରୁ ବର୍ତ୍ତମାନ ପୁଣି ବର୍ତ୍ତମାନ ବର୍ଷା ଆସୁଛି। ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଆଉ 2 ମାସର ପିଡିଏସ୍ ସାମଗ୍ରୀ। ତ ବର୍ତ୍ତମାନ ଦେଖିବାକୁ ଗଲେ 3 ମାସର ଅଲରେଡ଼ି ରାସନ ସାମଗ୍ରୀ ମିଳିସାରିଛି ସମସ୍ତ ରାସନ କାର୍ଡ଼କୁ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ଦେଖିବାକୁ ଗଲେ ପ୍ରଥମ କଥାଟି କ'ଣ ଆସିଛି ନା, ଦେଖିବାକୁ ଗଲେ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ବର୍ତ୍ତମାନ ମିଳିଛି, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିବ 2 ମାସ ପର୍ଯ୍ୟନ୍ତ। ତା ସହିତ ଦେଖିବାକୁ ଗଲେ ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମଧ୍ୟ ମିଳିବ। ତ ଦେଖିବାକୁ ଗଲେ ଆଉ କ'ଣ, ଯେଉଁମାନଙ୍କୁ ଅଲରେଡ଼ି 3 ମାସର ରାସନ ସାମଗ୍ରୀ ମିଳିଛି, ପୁଣି ଆଉ 2 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ଯାହାକି ଘୋଷଣା କରିଥିଲେ ଯେ ରାସନ କାର୍ଡ଼ରେ ପୁଣି ଆଉ 2 ମାସ ସାମଗ୍ରୀ ଦେବା ପାଇଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେ ସମୟ ବର୍ତ୍ତମାନ ଆସିଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର, ସେ ଟାଇମ୍ ଆସିଯାଇଛି। ବର୍ତ୍ତମାନ ସମସ୍ତ ରାସନ କାର୍ଡ଼କୁ ନୂଆ ପୁରୁଣା ସମସ୍ତଙ୍କୁ ପୁଣି ଆଉ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ତ ଦେଖିବାକୁ ଗଲେ ବର୍ତ୍ତମାନ ଜୁଲାଇ ମାସଠାରୁ ସମସ୍ତଙ୍କୁ ବର୍ତ୍ତମାନ ପୁଣି ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଯଦି ରାସନ କାର୍ଡ଼ ନାହିଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ନୂଆ ରାସନ କାର୍ଡ଼, ବର୍ତ୍ତମାନ ମେ ମାସରେ 2 ଲକ୍ଷ ନୂଆ ରାସନ କାର୍ଡ଼ ଆସିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ତା ସହିତ ରାସନ କାର୍ଡ଼ ସହିତ ଆପଣଙ୍କୁ 2 ମାସର ପିଡିଏସ୍ ମଧ୍ୟ ମିଳିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ, ପରିବାର ପିଛା ଆପଣଙ୍କୁ ଚାଉଳ ଯେପରି ମିଳୁଛି, ତା ସହିତ ଡାଲି ମଧ୍ୟ ମିଳୁଛି, ତା ସହିତ ଗହମ ମଧ୍ୟ ମିଳୁଛି। ତ ଏହିପରି ଭାବେ ସମସ୍ତ ରାସନ କାର୍ଡ଼କୁ ଏବେ ପୁଣି 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ନଥାଏ, ତ ବହୁତ ସଂଖ୍ୟା ଯଦି କମେଣ୍ଟ ଆସେ, ତ ନିଶ୍ଚିତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ରାସନ କାର୍ଡ଼ କିପରି ଆବେଦନ କରିବେ ସେ ବାବଦରେ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର। ତ ସମସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷା ଯେ ଟଙ୍କାଟି କେବେ ମିଳିବ, ଯେ ବର୍ତ୍ତମାନ ମେ ମାସରେ ମିଳିପାରିଲା ନାହିଁ, ଜୁନ୍ ମାସରେ ବର୍ତ୍ତମାନ ମିଳିପାରିଲା ନାହିଁ, ତ ବର୍ତ୍ତମାନ ପୁଣି ଜୁଲାଇ ମାସରେ ମିଳିବ କି? ତ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା କି ସେମାନଙ୍କୁ ଟଙ୍କା ପ୍ରକୃତରେ କେତେ ତାରିଖରେ ମିଳିବ? ବହୁତ ସାରା ଲୋକ ମଧ୍ୟ ଅପେକ୍ଷା କରି ଅଛନ୍ତି। ବର୍ଷା ଦିନିଆ ଫସଲ ଆସିଲାଣି, ସେମାନଙ୍କୁ ମଧ୍ୟ ଟଙ୍କାର ମଧ୍ୟ ଆବଶ୍ୟକତା ରହିଛି। ସମସ୍ତ କୃଷକ ଭାଇମାନଙ୍କୁ ମଧ୍ୟ ଆବଶ୍ୟକତା ରହିଛି। ତ ଦେଖିବାକୁ ଗଲେ ସେମାନଙ୍କୁ ବର୍ତ୍ତମାନ ତ ମୁଁ ଏଇଠି କହି ରଖୁଛି, ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ଟଙ୍କାଟି କେବେ ମିଳିବ। ବର୍ତ୍ତମାନ ମୁଁ ଏଇଠି କ୍ଲିୟର କରିଦେଉଛି। ପ୍ରଥମେ ତ ଆପଣ ଜାଣିଥିବେ ଯେ କାଳିଆ ଟଙ୍କା ମିଳିପାରିବ ନାହିଁ ଏବେ, କାହିଁକିନା କରୋନା ଭାଇରସ୍ ପ୍ରଭାବରେ ବହୁତ ସାରା ଲୋକଙ୍କର ଡକୁମେଣ୍ଟ ଯେଉଁ ସେମାନଙ୍କର ପେଣ୍ଡିଂ ହେଇକି ପଡ଼ିଛି, ଯାହାଫଳରେ ଏବେ ପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି। ପ୍ରଥମେ ତ ଆପଣ କ୍ଲିୟର ହୋଇଯାଆନ୍ତୁ, କାହିଁକିନା ଆପଣ ଭାବୁଛନ୍ତି ଯେ ଡେଟ୍ କେବେ ଆସିବ, ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ, କାହିଁକିନା ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ହେଇନି କାଳିଆ ଟଙ୍କା କେବେ ମିଳିବ। ତ ପ୍ରଥମେ ତ କହି ରଖୁଛି, ବହୁତ ସାରା ଲୋକ ମଧ୍ୟ ଅପେକ୍ଷା କରି ଅଛନ୍ତି, ଯଦି ବି କେବେ ଟଙ୍କା ମିଳେ, ଆପଣମାନେ କିପରି କନଫର୍ମ ହେବେ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ବହୁତ ସାରା ଲୋକ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଏଇଠି କହି ରଖୁଛି, ତ ଆପଣଙ୍କୁ ଟଙ୍କାଟି ମିଳିବ କି ନାହିଁ, ଯଦି କେବେ ମିଳେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ କିପରି କନଫର୍ମ ହେବେ, ବର୍ତ୍ତମାନ ଏଇଠି କହି ରଖୁଛି। ତ ଆପଣମାନେ ଏପର୍ଯ୍ୟନ୍ତ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଭରିଛନ୍ତି, ଯଦି ଯେଉଁମାନଙ୍କର ଇଲିଜିବୁଲ୍ ହେଇଛି, ସେମାନଙ୍କୁ କେବଳ ଟଙ୍କାଟି ମିଳିବ। ତ ବର୍ତ୍ତମାନ ଆପଣଙ୍କର ଯଦି ଇଲିଜିବୁଲ୍ ହେଇନି, ପେଣ୍ଡିଂ ହେଇକି ଅଛି, ଆପଣଙ୍କୁ ମିଳିବ କି ନାହିଁ? ତ ବର୍ତ୍ତମାନ ଆପଣଙ୍କର ଅପ୍ରୁଭାଲ୍ ହେବ କି ନାହିଁ? ଆପଣଙ୍କୁ ଏଇଠି କହି ରଖୁଛି, ଗୋଟେ ଲେଖା ଫ୍ୟାମିଲିରୁ ଜଣେ ଦୁଇ ଜଣକା ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ଯଦି ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ ସେକେଣ୍ଡ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ସେ ଫ୍ୟାମିଲିରୁ କେହି ପାଇନାହାନ୍ତି, ତ ଆପଣମାନେ ଯଦି ଜଣେ ଲୋକ ସେଇ ଫ୍ୟାମିଲିର ଯଦି କେହି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତି ପୁଣି, ତ ସେମାନଙ୍କୁ ଟଙ୍କାଟି ମିଳିବାଟା ସୁନିଶ୍ଚିତ। ତ ଆଉ ମଧ୍ୟ ଗୋଟେ କଥା, ଯେଉଁମାନଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ବି କାଳିଆ ଟଙ୍କା ପାଇନାହାନ୍ତି, ସେ ବ୍ୟକ୍ତି ଯଦି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତ ଆପଣମାନେ ବୁଝିପାରୁଥିବେ ଯେ କାଳିଆ ଟଙ୍କା ବର୍ତ୍ତମାନ ଏହିପରି ଭାବେ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳିବାକୁ ପୁଣି ଯାଉଛି। ଯେବେ ବି ଡେଟ୍ ଆସିବ, ସେମାନଙ୍କୁ ବର୍ତ୍ତମାନ ଏଇସବୁ କୃଷକ ଭାଇମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି। ତ ଆପଣମାନେ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଯଦି ଭରିନାହାନ୍ତି, ତୁରନ୍ତ ମଧ୍ୟ ଭରିକି ରଖନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଲେ ଟଙ୍କା ମଧ୍ୟ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ପେଣ୍ଡିଂ ଯେଉଁ ଅଛି, ତ କରୋନା ଭାଇରସ୍ ପ୍ରଭାବରେ ସେମାନଙ୍କ ବର୍ତ୍ତମାନ କାଳିଆ ଷ୍ଟାଫ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମ୍ ଅଛନ୍ତି, ଯାହାଫଳରେ ଭେରିଫିକେସନ୍ ହେଇପାରୁନାହିଁ। ଆପଣଙ୍କୁ ଯେବେ ବି ଭେରିଫିକେସନ୍ ହେଇଯିବ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିଯିବ। ତ ତା ପୂର୍ବରୁ ଆପଣ ସମସ୍ତେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିକି ରଖନ୍ତୁ। ଆଜି ସକାଳେ ଥିଲା ଏ କିଛି ଇନଫର୍ମେସନ୍।